ଦକ୍ଷିଣ ଓଡ଼ିଶାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା। କଥା କଥାକେ ଫୁଟୁଛି ଗୁଳି, ବୁଲୁଛି ଖଣ୍ଡା। ସ୍ଥିତିରେ ସୁଧାର ଆଣିବା ନେଇ ଦକ୍ଷିଣାଞ୍ଚଳ ରେଞ୍ଜ ପୁଲିସ ଆଇଜିଙ୍କୁ ବିଜେଡିର ଦାବିପତ୍ର। ଦିନକୁ ଦିନ ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ହୋଇଗଲାଣି ଆଇନ ଶୃଙ୍ଖଳା ପରିସ୍ଥିତି। ଅପରାଧୀଙ୍କର ଚାଲୁଛି ଆତଙ୍କୀ ରାଜ। ପୁଲିସ କିମ୍ବା ଆଇନ ପ୍ରତି ଅପରାଧୀଙ୍କର ଭୟ ନାହିଁ। ଏଣୁ ସ୍ଥିତି ସୁଧାରିବା ଦାବି ରଖି ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଦକ୍ଷିଣାଞ୍ଚଳ ରେଞ୍ଜ ପୁଲିସ ଆଇଜିଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ବିଧାୟିକା ପ୍ରମୁଖ ନଗର ପରିକ୍ରମା କରି ଆଇଜିଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏ ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ତ କୌଣସି ପ୍ରକାର ପ୍ରତିଶ୍ରୁତି ଆଶା ଦେଇକିରି ଆସିନୁ, କାରଣ ଆମେ ଜାଣିଛୁ କିଛି ପ୍ରତିଶ୍ରୁତି ମିଳିବ ନାହିଁ। କିନ୍ତୁ ଏଜ୍ ଏ ରେସ୍ପନ୍ସିବୁଲ୍ ଆପୋଜିସନ୍ ହିସାବରେ ଲୋକଙ୍କ ପାଇଁ ଯେଉଁ ଆମର କର୍ତ୍ତବ୍ୟ ଅଛି, ସେଇଟା ଆମ ନେତା, ବିରୋଧୀ ଦଳର ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଏଜ୍ ଏ ରେସ୍ପନ୍ସିବୁଲ୍ ଆପୋଜିସନ୍ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ ଲୋକଙ୍କ ପାଇଁ ବୋଲି। କାରଣ ଆମେ ସବୁବେଳେ ଲୋକଙ୍କ ସାଥିରେ ରହିବାକୁ ଆଗରୁ ରହିଛୁ ଏବଂ ଅଛୁ।
2 ବର୍ଷ ବିତିଗଲାଣି, ଏବେ ଅପରାଧୀମାନଙ୍କୁ ଧରିବା ପାଇଁ ମାନେ ଡିଜି ଘୋଷଣା କରିଛନ୍ତି, କିନ୍ତୁ ଏହାର ପ୍ରଭାବ କିଛି ପଡ଼ିନି। ଆପଣ ଦେଖିବେ, ଗଞ୍ଜାମ ଜିଲ୍ଲା ଗୋଟେ ବଡ଼ ଜିଲ୍ଲା, ଓଡ଼ିଶାରେ ଅପରାଧ ସଂଖ୍ୟା ବଢ଼ିଛି, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଅପରାଧ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଆକୁ ପ୍ରିଭେଣ୍ଟ କରାଯାଉ। ଗୋଟେ ଘଟିବା ଠାରୁ ପୋଲିସ ଆକ୍ସନ୍ ନେବ, କିନ୍ତୁ ଧନଜୀବନ ନଷ୍ଟ ହେଇଯାଉଛି। ଉଦାହରଣ ସ୍ୱରୂପ ଆପଣ ଦେଖିବେ, ଉଦୟ ରଥ ଯିଏକି ଗିରୋଡ଼ ଆସୁଥିଲା, ତାର ମହିଳା ବନ୍ଧୁ ଥିଲା, ତାକୁ ମଧ୍ୟ ବାଡ଼େଇଲେ, 2 ଜଣ ବାଡ଼େଇଲେ। ଏବେ ମଧ୍ୟ ମଙ୍ଗଳା ବେହେରା ଯିଏକି ଆପଣଙ୍କର ବଡ଼ ବଜାରର।
2024 ମସିହାରେ ବିଜେପି ସରକାର ଲୋକଙ୍କ ଗୋଟେ ସିନେମା ଦେଖେଇଥିଲା ଯେ ମହିଳା, ଶିଶୁ ସମସ୍ତେ ସୁରକ୍ଷିତ ହେଇକି ରହିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ମାତ୍ର 2 ବର୍ଷ ଯାଇଛି। ଏ 2 ବର୍ଷ ଭିତରେ ହୋମ୍ ଡିପାର୍ଟମେଣ୍ଟ କୁହନ୍ତୁ ବା ପୋଲିସ ଡିପାର୍ଟମେଣ୍ଟ କୁହନ୍ତୁ, ତାଙ୍କର ନିଷ୍କ୍ରିୟତାର ପରିଚୟ ଦେଇସାରିଛନ୍ତି। କାହିଁକି ମୁଁ ଯଦି ବା ଆମ ପାର୍ଟିର ଅଧିକାଂଶ ସଦସ୍ୟ ଯଦି ବା ଧନ୍ୟବାଦ ଦେଇଛନ୍ତି ଏନକାଉଣ୍ଟର ପାଇଁ ବୋଲି, କିନ୍ତୁ ଏନକାଉଣ୍ଟର ପରେ କ୍ରାଇମ୍ ହେଉଛି, ତାର ଅର୍ଥ କ'ଣ? ଏମାନେ ଏତେ ଉଦ୍ଧତ ହେଇଯାଇଛି।